ପ୍ରକୃତ ସାହସ। ଗଭୀର ଅର୍ଥରେ ପ୍ରକୃତ ସାହସ ହେଲା ସବୁ ପ୍ରକାର କଥାକୁ ସମ୍ମୁଖୀନ ହୋଇପାରିବାର କ୍ଷମତା। ଅତି ସାନଠାରୁ ବଡ଼ ପର୍ଯ୍ୟନ୍ତ, ଭୌତିକ ବିଷୟଠାରୁ ଆତ୍ମିକ ବିଷୟ ଯାଏଁ ଜୀବନର ସବୁ କଥାର ସମ୍ମୁଖୀନ ହେବା। ଅବିକମ୍ପିତ ଭାବେ, ଶାରୀରିକ ଭାବେ ଅବିଚଳିତ ରହି ହୃତ୍ସ୍ପନ୍ଦନ ଯେପରି ଦ୍ରୁତ ଗତିରେ ଚାଲିବାକୁ ଆରମ୍ଭ ନ କରେ, ସ୍ନାୟୁମଣ୍ଡଳ ଥରୁନଥିବ ବା ସତ୍ତାର କେଉଁ ଅଂଶରେ ସାମାନ୍ୟ ଉଦ୍ବେଗ ବି ସୃଷ୍ଟି ହେଉନଥିବ। ଈଶ୍ୱରଙ୍କର ନିରବଚ୍ଛିନ୍ନ ଉପସ୍ଥିତିକୁ ଅନୁଭବ କରି ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରି ସେହି ଦିବ୍ୟ ସଂକଳ୍ପରେ ତୁମର ସମଗ୍ର ସତ୍ତାକୁ ଏକ କରି ଜୀବନର ସବୁ କଥାର ସମ୍ମୁଖୀନ ହୁଅ। ତାହେଲେ ଯାଇ ତୁମେ ଜୀବନରେ ଅଗ୍ରସର ହୋଇପାରିବ, ଯେକୌଣସି ପରିସ୍ଥିତିର ସାମ୍ନା କରିପାରିବ। ମୁଁ କହୁଛି, ସବୁବେଳେ ଯେପରି ଅକମ୍ପିତ ରହିବ, ସାମାନ୍ୟ ବିକମ୍ପନ ବି ଯେପରି ଦେଖା ନଯାଏ। ଜାଣି ରଖ, ଏହି ଅବସ୍ଥା ବହୁତ ଅଭ୍ୟାସ ପରେ ଆସେ। ଅବଶ୍ୟ ଯେଉଁମାନେ ଏକ ସ୍ୱତନ୍ତ୍ର କୃପା ପାଇଥାନ୍ତି କିମ୍ବା ଜନ୍ମରୁ ଏହିଭଳି ଅବିଚଳିତ ବ୍ୟକ୍ତିତ୍ୱ ନେଇ ଜନ୍ମିଥାନ୍ତି, ସେମାନଙ୍କ କଥା ଅଲଗା, କିନ୍ତୁ ଏମାନଙ୍କ ସଂଖ୍ୟା ଅତି ନଗଣ୍ୟ। ପ୍ରକୃତ ସାହସ ହେଲା ବିଷୟଟି ସମ୍ପର୍କରେ ସବୁ ପ୍ରକାର ଜ୍ଞାନର ସହିତ ସାହସ। ତା ମାନେ ସବୁକିଛି ସମ୍ଭାବନା ସମ୍ପର୍କରେ ଯେପରି ଜଣେ ଅବଗତ ଥିବ ଏବଂ ଯାହା କିଛି ଆସିବ କୌଣସି ବ୍ୟତିକ୍ରମ ବିନା ତାର ମୁହାଁମୁହିଁ ହେବା ପାଇଁ ପ୍ରସ୍ତୁତ ରହିଥିବ।